ଅନୁଗୁଳ ଜିଲ୍ଲା କୁଟେଶ୍ୱର ଏବଂ ଲୁହାସିଙ୍ଗାଠାରେ ବିକଶିତ କୃଷି ସଂକଳ୍ପ ଅଭିଯାନ ତରଫରୁ 10 ଦିନିଆ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ କୃଷି ବିଜ୍ଞାନୀ ଏବଂ ଆଠମଲ୍ଲିକ ଅଞ୍ଚଳରେ ରହିଥିବା ବହୁ କୃଷକକୁ ନେଇ କିଭଳି ଗୋପାଳନ ଏବଂ ମତ୍ସ୍ୟ ପାଳନ ଏବଂ ଛେଳି ପାଳନ ଉପରେ କିଭଳି ସରକାରଙ୍କର ସହାୟତା ନେଇ ଉନ୍ନତ ଆଧୁନିକ ପ୍ରଣାଳୀରେ ଚାଷ କଲେ କିଭଳି ଅଧିକ ଉନ୍ନତ କରିପାରିବ ଏବଂ ଚାଷୀ ସଶକ୍ତ ହୋଇପାରିବ, ତାହାରି ଉପରେ ଆଲୋଚନା ହୋଇଥିଲା।
ଦେବା, 24 ଘଣ୍ଟାରେ ଟୀକା ଦେବା, 2.5 ମାସରେ ଟୀକା ଦେବା, 6 ମାସରେ ଟୀକା ଦେବା, କ'ଣ ସେ ବହିରେ ଲେଖା ହେଉଛି? ଲେଖା ହେଇଛି ଯେ କ'ଣ ଆପଣଙ୍କର ନମୁନା ମାଟିରେ କ'ଣ କ'ଣ ଅଛି, ଯବକ୍ଷାରଜାନ କେତେ ଅଛି। ଆମେ ଦେଖନ୍ତୁ, ଆପଣମାନେ ଏବେ ନୂତନ ଜ୍ଞାନକୌଶଳକୁ ଅବଲମ୍ବନ କରିବାର ଅଛି। ତେଣୁ ଏଇ ଅଭିଯାନର ମୂଳ ଲକ୍ଷ୍ୟ ହେଲା ଯେ କ'ଣ କ'ଣ ନୂଆ ନୂଆ ଟେକ୍ନୋଲୋଜି ବାହାରିଛି, ଯେଉଁ ଟେକ୍ନୋଲୋଜିକୁ ଆମେ ଯଦି କାମରେ ଲଗେଇବା।
ଆମର ଚାଲିଛି ଆଜି ଆଠମଲ୍ଲିକର ଏଇ କୁଟେଶ୍ୱର ଗ୍ରାମରେ ବିକଶିତ କୃଷି ସଂକଳ୍ପ ଅଭିଯାନ, ଯେଉଁଟାକି ଆମର ବର୍ତ୍ତମାନ 10 ଦିନ ହେଲା, ଦୀର୍ଘ 10 ଦିନ ହେଲା ଚାଲିଛି। ଏହି ଅଭିଯାନ ଅବସରରେ ଆକ୍ଚୁଆଲି ଆମେ ଚେଷ୍ଟା କରାଯାଉଛି, ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ଯେଉଁ ଦିଆଯାଇଛି ଅନୁମତି କି ଆମେ ଚାଷୀମାନଙ୍କ ପାଖରେ କିପରି ଆମର ନୂଆ ଟେକ୍ନୋଲୋଜି ସବୁ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ଯାହା ବି ନୂଆ ଟେକ୍ନୋଲୋଜି ଅଛି, ସେଇଟା କିପରି କ'ଣ କ'ଣ ଯୋଜନା ଅଛି ଆମର ରାଜ୍ୟ ସରକାରଙ୍କର, ତା ଉପରେ ସେମାନଙ୍କୁ ଭଲ ଭାବରେ ଅବଗତ କରାଇବା ଏବଂ ଆଗକୁ ସେମାନେ କିପରି କ'ଣ କ'ଣ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, ପ୍ରାକ୍ଟିକାଲି ମାନେ ଲେଭେଲରେ ସେମାନେ କ'ଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାକୁ ସେଇ ସମସ୍ୟାର ସମାଧାନ ପାଇଁ ହିଁ ଗୋଟେ ଆମର ଫର୍ମ ବି ଗୋଟେ ଫିଲ୍ଅପ୍ କରୁଛୁ, ଗୋଟେ ଫିଡ଼ବ୍ୟାକ୍ ଫର୍ମ। ସେମାନେ ନିହାତି ସେଥିରେ ଆମେ ଡିଟେଲ୍ସ ଆମର ନେଇକି ଯାଉଛୁ ଯେ କ'ଣ କ'ଣ ସେମାନେ ବର୍ତ୍ତମାନ କେଉଁ ଯୋଜନା ସେମାନେ ପାଉଛନ୍ତି, କେଉଁଟା ପାଉନାହାନ୍ତି, ରିଏଲ୍ ମାନେ ଜିନିଷଟା, ସେଇ ଜିନିଷଟା ଆମେ ତାଙ୍କଠୁ ଆମେ ଏଇ ଯୋଜନା ମାଧ୍ୟମରେ, ଏଇ ଯେଉଁ ଆଜିର ଚାଲିଛି ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରିଛୁ ଏବଂ ସେମାନଙ୍କଠୁ ଆମେ ସେଇ ବିଷୟରେ ଅବଗତ ହେଇପାରୁଛୁ।
ଆପଣ ମୁଖ୍ୟତଃ ଫିସରୀ ଉପରେ ଆଠମଲ୍ଲିକର କ'ଣ ବେସିସ୍ ଅଛି, କ'ଣ ବେସ୍ରେ ଆପଣ ଇଏ କରିପାରିବେ ବୋଲି, ଫିସରୀର କ'ଣ ଫ୍ୟାସିଲିଟି ଅଛି ବୋଲି?
ଦେଖନ୍ତୁ, ମୁଁ ତ ଏଠି ମାନେ ଦୀର୍ଘ 14 ବର୍ଷ ହେଲା କାମ କରୁଛି କୃଷି ବିଜ୍ଞାନ କେନ୍ଦ୍ରରେ ଏବଂ ଆଠମଲ୍ଲିକ ସହିତ ମୁଁ ମଧ୍ୟ ମାନେ ଅଛି, ମାନେ ବର୍ତ୍ତମାନ କାମ କରୁଛି ଆଠମଲ୍ଲିକ ବ୍ଲକରେ ଆସିକି। ଏଠି ଆମର ପୋଖରୀ ତ ମାନେ ବହୁତ ଭଲ ରହୁଛି, ପାଣି ଏଠି ସୁବିଧା ଅଛି। ଆମର କିଶୋରନଗର ହେଲା, ଆଠମଲ୍ଲିକ ହେଲା, ଏଠି ଆମର ପାଣିର ସୁବିଧା ଅଛି। ସେଥିପାଇଁ ଆମେ ଏଠି କ'ଣ କରିପାରିବା, ଆମର ଯାହା ସେମାନେ କରୁଛନ୍ତି ପାରମ୍ପରିକ ପଦ୍ଧତି, ତାକୁ ଛାଡ଼ିକି ଆମେ କିଛି ନୂଆ କିସମ, ଯେପରିକି ଆମର ବିଲାତି ରୋହି ବଦଳରେ ଆମେ ଆମୁରକାର ଦେଇପାରିବା, ରୋହି ବଦଳରେ ଆମେ ଗୋଟେ ହାଇବ୍ରିଡ୍ ଭେରାଇଟି ଜୟନ୍ତୀ ରୋହିକୁ ଆମେ ଇନକ୍ଲୁଡ଼ କରିପାରିବା। ତା ସହିତ ବାରମ୍ବାର ଅମଳ ପଦ୍ଧତିରେ କିପରି ବର୍ଷିକିଆ ମୁଣ୍ଡା ଯାଆଁଳ ବ୍ୟବହାର କରିକି ଆମେ ଗୋଟେ ବର୍ଷରେ ଯେଉଁ ଗୋଟେ ଫସଲ ସେମାନେ ବାହାର କରୁଥିଲେ, ସେଇଟା ଦୁଇରୁ ତିନିଟି ଫସଲ ଆମେ ଅମଳ କରିପାରିବା। ଏଇ କରିବା ଦ୍ୱାରା ସେମାନଙ୍କର କ'ଣ ହେବ, ଯେଉଁ ନା ଅର୍ଥନୈତିକ ବିକାଶ ନିହାତି ଭାବରେ ହେବ ବୋଲି ଆମେ ଆଶା ରଖୁଛୁ।
ଠିକ୍ ଅଛି ମ୍ୟାଡ଼ାମ୍, thank you.
6 ଭିତରେ ବାହାରୁଛି, ତାମାନେ ଆପଣଙ୍କର ମାଟି ଅଲରେଡ଼ି ଅମ୍ଳ ହେଇକି ଅଛି। ଏଇଟା ହେଲା ଗୋଟେ ଦେଖନ୍ତୁ ସ୍ୱାସ୍ଥ୍ୟ କାର୍ଡ଼। ତ ମା ମାନେ ଦେଖିବେ, ଛୁଆ ଜନ୍ମ ଟାଇମରେ ଗୋଟେ ଟୀକା ପାଇଁ ଗୋଟେ ବହି ଦିଆଯାଉଛି ନା ନାହିଁ? ହେଲା, ତାକୁ ଆମେ ଯତ୍ନରେ ରଖୁଛେ କାହିଁକି? ଦେଢ଼ ମାସରେ ଥରେ ଟୀକା ଦେବା, 24 ଘଣ୍ଟାରେ ଟୀକା ଦେବା, 2.5 ମାସରେ ଟୀକା ଦେବା, 6 ମାସରେ ଟୀକା ଦେବା, କ'ଣ ସେ ବହିରେ ଲେଖା ହେଉଛି ଯେ କୋଉ କୋଉ ଟୀକା ଦେବ। ଇଏ ବି ସେଇ ବହି ହେଲା। ଏଥିରେ ଲେଖା ହେଇଛି ଆପଣଙ୍କର ନାଁ, ପ୍ରଥମଟା ହେଲା ଆପଣଙ୍କର ନାଁ, ଗାଁ ଡିଟେଲ୍ସ ରହିଲା। ଏଠି ଗୋଟେ ଫଟୋଟେ ଅଛି ଯେ କୋଉ ଜାଗାରୁ ଆପଣଙ୍କର ମାଟି ନିଏ। ପଛକୁ ଯେତେବେଳେ ଉଠେଇବେ ସେକେଣ୍ଡ ପେଜ୍, ଏଇଥିରେ ଲେଖା ହେଇଛି ଯେ କ'ଣ ଆପଣଙ୍କର ନମୁନା ମାଟିରେ କ'ଣ କ'ଣ ଅଛି, ଯବକ୍ଷାରଜାନ କେତେ ଅଛି। ଆମେ ଦେଖନ୍ତୁ, ଆପଣମାନେ ଏବେ ଆମେ ଖାଉଛେ କ'ଣ? ସବୁଦିନ ଭାତ ଖାଉଛେ, ଡାଲି ଖାଉଛେ, ତରକାରୀ ଖାଉଛେ, ତିନିଟା ଜିନିଷ ଖାଉଛେ, ନିହାତି ଖାଇବା। ଯଦି ମାନେ ମଣିଷର ବୃଦ୍ଧି ଚାହୁଁଛନ୍ତି, ଚିକେନ ମଟନ ସେଟା ପର କଥା, ସେଟା ଟେମ୍ପୋରାରୀ ଜିନିଷ। ମାଟିରେ ମନେ ରଖିଥାନ୍ତୁ, ତିନିଟା ଜିନିଷ ଦରକାର: ଯବକ୍ଷାରଜାନ, ଫସଫରସ୍, ପଟାସ। ତିନିଟା ଜିନିଷ ଯଦି ମାଟିରେ ନ ରହିଲା, ତାହେଲେ ଆପଣଙ୍କର ଖାଦ୍ୟ ଠିକରେ ଗଛ ପାଇବ ନାହିଁ। ତେଣୁ
ଆପଣ ଯୋଉଟା କହିଲେ ଦେଶୀ, କିନ୍ତୁ ସେଇଟା ଦେଶୀ ପୁରା ନୁହଁ, ସେଇଟା ହେଉଛି କ୍ରସ୍ ବ୍ରିଡ୍ ହେଲା। ଆମେ କହିପାରିବା କ୍ରସ୍ ବ୍ରିଡ୍ ଆମର ବ୍ଲାକ୍ ବେଙ୍ଗଲ। ବ୍ଲାକ୍ ବେଙ୍ଗଲ ଜାତି ଶୁଣିଛନ୍ତି? କିସମଟା ଶୁଣିଛନ୍ତି? ବ୍ଲାକ୍ ବେଙ୍ଗଲ ଆମ ଅଞ୍ଚଳରେ, ଆମ ରାଜ୍ୟରେ ବ୍ଲାକ୍ ବେଙ୍ଗଲ ଆଉ ଗଞ୍ଜାମ, ଏଇ ଦୁଇଟା ବ୍ରିଡ୍ ଆମର ପ୍ରଚଳିତ ହେଲା। ବେସିକାଲି ଆମର ଏଇ ଯେଉଁ ଅନୁଗୁଳ ଜିଲ୍ଲାରେ ବେଶୀ ଅଛନ୍ତି ବ୍ଲାକ୍ ବେଙ୍ଗଲ। ବ୍ଲାକ୍ ବେଙ୍ଗଲର ଆକାର କେମିତି? ଛୋଟ ସାଇଜର ଛେଳି, କଳା ଧଳା କସରା, କଳା ଧଳା ମିକ୍ସ, ଛୋଟ ଗୋଡ଼, ଛୋଟ କାନ, ମୁହଁ ଛୋଟ, ଛୋଟ ଆକାର ହେଲା। ବ୍ରିଡଟା ଚିହ୍ନିବେ କେମିତି? ତାର ଏଇ ସବୁ କିସମର ସବୁ ମାନେ କେମିତି ଏଇ କିସମଟି କେମିତି ଦେଖିବାକୁ, ସେଇଥିରୁ ଆମେ ଜାଣିବା ଯେ ଏଇ କିସମଟି ବ୍ଲାକ୍ ବେଙ୍ଗଲ ବୋଲି ହେଲା। ତା ବାଦ ଆସିଲା ଆମର ଗଞ୍ଜାମ ଛେଳି। ଗଞ୍ଜାମ ଛେଳି କିନ୍ତୁ ଆର ଅପୋଜିଟ୍, ଆଠୁ ବ୍ଲାକ୍ ବେଙ୍ଗଲଠୁ ଟିକେ ଅଧିକା ବଡ଼ ଆକାରରେ, ବଡ଼ ଓଜନ, ହାରାହାରି 22ରୁ 30 କିଲୋ ଭଳିଆ ସେ ଛେଳି ଓଜନ ହେବ ହେଲା, ବୟସ୍କ ଛେଳିର ଓଜନ। ଆଉ ଏଇ କିସମ ଦୁଇଟା ଭିତରେ ଡିଫରେନ୍ସ କ'ଣ ରହୁଛି? ଆମର ବ୍ଲାକ୍ ବେଙ୍ଗଲ ଆପଣଙ୍କର ଥରକେ ଦୁଇରୁ ତିନିଟା ଛୁଆ ଦେବ, ଚାରି ମଧ୍ୟ ଦେଉଛି, କିନ୍ତୁ ଆମର ଗଞ୍ଜାମ ଛେଳି ଥରକେ ଗୋଟେ ଛୁଆ ଦେବ। ଯେହେତୁ ଓଜନ ଅଧିକା, ଥରକେ ଗୋଟେ ଛୁଆ ଦେବ। ଏଥିରେ ଓଜନ କମ୍, କିନ୍ତୁ ଥରକେ ଦୁଇରୁ ତିନି ଚାରିଟା ଛୁଆ। ସେଥିଲାଗି ଆମର ବ୍ଲାକ୍ ବେଙ୍ଗଲ ଛେଳିଟା ଆମର ଆମ ଅଞ୍ଚଳ ପାଇଁ ବ୍ଲାକ୍ ବେଙ୍ଗଲ ଛେଳି ହେଉଛି ସବୁଠୁ ବେଷ୍ଟ। ଆଉ ତାର ମାଂସ କ୍ୱାଲିଟି ବି ପୁରା ସାରା ବିଶ୍ୱରେ ପ୍ରସିଦ୍ଧ। ଏ ଯେଉଁ ବ୍ଲାକ୍ ବେଙ୍ଗଲ ମାଂସଟା, ଛେଳି ମାଂସ ଭିତରେ ବି ତାର କ୍ୱାଲିଟିର ତଫାତ ଅଛି, ଡିଫରେନ୍ସ ରହୁଛି, ହେଲା। ଗୋଟେ ଗୋଟେ ଛେଳି ମାଂସ ଲୋକ କହିବେ ଯେ, ଖାଇକି ଟେଷ୍ଟ କରି କହିବେ ଯେ ଏଇଟା ଭଲ ଲାଗୁନି। ତ ସେଇଟା ଛେଳି ବ୍ରିଡ୍ ନେଇକି ଆମର ମାଂସର ଟେଷ୍ଟଟା। ସେଥିଲାଗି ଆମର ବ୍ଲାକ୍ ବେଙ୍ଗଲ ଛେଳି ଯେଉଁଟା, ସେଟା ସବୁ ଦୃଷ୍ଟିରୁ ଆମର ଚାଷ ପାଇଁ ବେଷ୍ଟ ବ୍ରିଡ୍ ହେଲା। ଥରକେ ଦୁଇରୁ ତିନିଟା ଛୁଆ ଜନ୍ମ କରିବ। ଛୁଆ ଜନ୍ମ କରିବା ବ୍ୟବଧାନ ବହୁତ କମ୍ ହେଲା। ବର୍ଷକରେ ପ୍ରଥମ ଛୁଆ ସେ ଜନ୍ମ କରିବ, ଯେଉଁଟାକି ଆମର ବ୍ଲାକ୍ ଯେଉଁ ଗଞ୍ଜାମ ଛେଳି, ସେଟା 2 ବର୍ଷରେ ପ୍ରଥମ ଛୁଆ ଜନ୍ମ କରିବ, ଯେଉଁଟାକି ବ୍ଲାକ୍ ବେଙ୍ଗଲ ଛେଳି ଆମର ବର୍ଷକୁ 12 ମାସରେ ସେ ଛୁଆ ଦେବା ପାଇଁ ଯୋଗ୍ୟ ହୋଇଯିବ। ଏଟା ଗଲା ଆମର କିସମ, ଦୁଇଟା କିସମ। ତାପରେ ଆସିଲା ଆମର କେମିତି।